ସୋନାଲି ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ପରେ ଏବେ ଛାନଭିନ ଆରମ୍ଭ କରିଛି ଖଣ୍ଡଗିରି ଥାନା ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମା ଏବେ ସେଇ ହୋଟେଲରେ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଯେ ଆପଣ କେତେବେଳେ ଜାଣିଲେ ଏମିତି ସୋନାଲିଙ୍କର ମାନେ?
12ଟା ବେଳେ।
କିଏ କହିଲେ ଆପଣଙ୍କୁ ଏମିତି?
ବିଭୂତି।
ବିଭୂତିଙ୍କ ସହିତ ଆପଣଙ୍କ ଝିଅର କ'ଣ ସମ୍ପର୍କ?
ସେ ସାଙ୍ଗସାଥି ହେଇକି ରହନ୍ତି, ସାଙ୍ଗସାଥି ଭିତରେ ଭଲରେ ଚଳନ୍ତି, ଭଲରେ ରହନ୍ତି। ତାପରେ ମଝିରେ ମୋ ଝିଅ କହିଲା, ବୋଉଲୋ, ତାଙ୍କ ଘର ଲୋକ ରାଜି ହେଇଛନ୍ତି ବାହାଘର କରିବାକୁ। ତାଙ୍କ ଘର ଲୋକ କହିଲେ, କହୁଛନ୍ତି ଯିବେ ଆମ ଘରକୁ। ମୁଁ କହିଲି, ଝିଅ ନା ଧନା, ଆମର ବାହାଘର ନାହିଁ, ତାଙ୍କର ପଣ୍ଡା ଘର, ଆମର ମହାପାତ୍ର, ଆମର ବାହାଘର ହେବନି। ଏତିକିରେ ସାରେ, ଏତିକି ତା କଥା ତା ପାଖରେ, ମୋ କଥା ମୋ ପାଖରେ, ଏତିକି। କାଲି ମଙ୍ଗଳବାର ଦିନ ରାତିରେ ଯାଇଥିଲା, ବୁଧବାର ଦିନ ଆସିଲା। ଏଇ ରାତି ହେଇଠି ଏ ଘଟଣା ହେଉଛି। 11ଟା ବେଳକୁ ଫୋନ୍ କଲା, ବୋଉଲୋ, ଆଉ ମୋ ଦେହ କ'ଣ ହେଇଯାଉଛି, କାହାକୁ ପଠା, ମୁଁ ଯିବି ହେରି। କହିଲି, 11ଟା ରାତି ହେଲାଣି, ଭୁବନେଶ୍ୱର ଆମର ନୟାଗଡ଼, ମୁଁ କାହାକୁ ପଠେଇବି, କେମିତି ଯିବ କିଏ? ସକାଳ ପାଉ ଭାଇକି ପଠେଇଲେ ଆସିବ। ଏତିକି କଥା। ଏତିକି କଥାରେ ରାତି 12ଟାରେ ବିଭୂତି ଫୋନ୍ କରିକି ମୋତେ କହୁଛି, ଆଉ ତମ ଝିଅ ଛାତରୁ ପଡ଼ିକି ମରିଗଲା।
କେତେ ଦିନ ହେଲାଣି ଏଇ ଜାଗାରେ ରହୁଛନ୍ତି ବୋଲି କହିଛନ୍ତି କିଛି?
ଦେଖ, ମୋ ଝିଅ ଏଠି 3 ବର୍ଷ ହେଲା ରହିଲାଣି, କିନ୍ତୁ ଏଇଠି ରହୁଛି କି ଆଗ ସିଆଡ଼େ ରହେ, ଏବେ କେତେ ଦିନ ହେଲା ଏଇଠି ରହିଲାଣି, ମୁଁ ସେ କଥା କ୍ଲିଅର ଭାବରେ କହିପାରିବିନି।
ତାଙ୍କ ସହିତ ବିଭୂତି ରହୁଥିଲେ, ଆପଣ ଜାଣିଛନ୍ତି, କହିଛନ୍ତି?
ହଁ।
କେମିତି ଅନୁମତି ଦଉଥିଲେ ରହିବା ପାଇଁ?
ନାଇଁ, ଭଲରେ ତ ଥିଲେ। ତାପରେ ମଝିରେ କେତେବେଳେ ଲାଗନ୍ତି, ଆଉ ମିଶାମିଶି ହେଇକି ରହନ୍ତି ଭଲରେ।
ବିଭୂତି କେମିତିକା ପିଲା, ଆପଣ କଥା ହେଇଛନ୍ତି କେବେ?
ନାଇଁ, ବିଭୂତି ସାଙ୍ଗରେ କଥା ହେଇଛି, ଚଳିଛି, ସବୁ ହେଇଛି ଯେ ଏମିତି ତାଙ୍କ ଭିତରେ ଝଗଡ଼ା ଲାଗିକି ଏମିତି ହେବେ ବୋଲି ମୋତେ ଆଉ ଜଣା କି? ମୁଁ ଜାଣିପାରିବି? ଆପଣ ମୋତେ କେଡ଼େ ସୁନ୍ଦର କଥା କହିବେ, ଆପଣଙ୍କ ମନରେ କ'ଣ ଅଛି ମୁଁ କେମିତି ଜାଣିବି? ଆପଣ କହୁନାହାନ୍ତି, ତମ ଭିତରେ କ'ଣ କୂଟ କପଟ ଅଛି? ହଁ ଲୋ ମା, ମା ସାଙ୍ଗେ ଭଲରେ କଥା ହେବି, ତା ଝିଅ ସାଙ୍ଗେ ଚଳିବି, ତା ଝିଅକୁ ମାରିବି। ଆପଣଙ୍କ ମନରେ ଯଦି ଏତିକ ଥିବ, ତାହେଲେ ଆପଣଙ୍କ ଆତ୍ମା କଥା ମୁଁ କେମିତି ଜାଣିବି? ମୋତେ କହୁନାହାନ୍ତି।
ଯୋଉ କାହା ଉପରେ ସନ୍ଦେହ ହେଉଛି ଘଟଣା?
ମୋର ତାଙ୍କ ଉପରେ ସନ୍ଦେହ ରହୁଛି।
ବିଭୂତି ଉପରେ ସନ୍ଦେହ?
ଆଜ୍ଞା।
ଏବେ ଆପଣ ଲିଖିତ ଅଭିଯୋଗ କରିଛନ୍ତି, କ'ଣ ନ୍ୟାୟ ଆପଣ ଚାହୁଁଛନ୍ତି ମା ଏବେ?
ମୁଁ ନ୍ୟାୟ ପାଇବିନି? ମୋ ଝିଅ ଯେତିକି ମଲା, ମୁଁ ନ୍ୟାୟ ପାଇବି ନା ପାଇବିନି, ଆପଣ କହୁନାହାନ୍ତି? ଆପଣ ଭଉଣୀ ହେଇଥାନ୍ତା ଆଉ ନିହାତି ତ ଆପଣ ଆଉ ପ୍ରଶ୍ନ ପଚାର।
ଯୋଉ ତାଙ୍କ ମା ଏବେ ସେଇ ହୋଟେଲ ରୁମ୍, ଯୋଉ ହୋଟେଲ ରୁମ୍ ରହିଛି, ସେଇ ହୋଟେଲ ରୁମ୍ରେ ଆସି ପହଞ୍ଚିଛନ୍ତି। ଆଉ ସିଧା ତାଙ୍କର କିଛି ଅଛି ଲୁଗାପଟା ରହିଛି, ସେ ଲୁଗାପଟା ଦେଖି ଯାହା ଅନୁମାନ କରାଯାଉଛି, ଦୀର୍ଘ ସମୟ ଧରି ଏ ଜାଗାରେ ବସବାସ କରୁଥିଲେ ସୋନାଲି ମହାପାତ୍ର ବିଭୂତି। ସେ ଆଉ କିଛି ଆଲୋଚନା କରିବା, ଆମ ସହିତ ତାଙ୍କର ସମ୍ପର୍କୀୟ ଅଛନ୍ତି। କେମିତି ତ କିଛି ସମ୍ପର୍କୀୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ଭାଇ, କେମିତି କ'ଣ ଜାଣିଲେ, ଏ ଘଟଣା କେମିତି ହେଇଥିଲା ବୋଲି ଆପଣ ଅନୁମାନ କରୁଛନ୍ତି?
ତ ଯାହା ଶୁଣିବାକୁ ମିଳୁଛି, କାଲି ରାତି 11ଟା ଖଣ୍ଡେ ହେବ। ମୁଁ ତ ନଥିଲି, ମୁଁ ତାର ଭିଣେଇ ହେବି। ମୋର ଅନ୍ୟ ଗାଁ, ମୁଁ ରହୁଛି ଆମର ନୟାଗଡ଼ରେ। ଯେତେବେଳେ ତାଙ୍କ ମାଆଙ୍କ ପାଖକୁ ଖବର ଗଲା, ରାତିରେ ବି ଖବର ମୋ ପାଖକୁ ଆସିନଥିଲା। ମୁଁ ଭୋର 5ଟାରେ ଖବର ପାଇଲି। ଖବର ପାଇବା ପରେ ତାଙ୍କ ମାଆ କହିବା ଅନୁଯାୟୀ, ଯେ କି ମୋର ମାଇଁ ଶାଶୁ ଯିଏ ହେବେ, ସେ ଯେ 11ଟା ବେଳକୁ ଫୋନ୍ କରିଥିଲା ଝିଅ ଯେ ମୋତେ ଭଲ ଲାଗୁନି, ମୋତେ ଆସିକି ନେଇଯାଅ। ତାଙ୍କ ମାଆ କହିଥିଲେ ଯେ ନାଇଁ ଝିଅ, ଆଉ ରାତିରେ କେଉଁଠୁ ଯିବି, ପୁଅ ତ ଏବେ ହାଲିଆ ହେଇ କାମରୁ ଆସି, ସେ ଯାଇପାରିବନି, ଆଉ ସକାଳ ପାଉ ଗଲେ ତୋତେ ପଠେଇ ନେଇ ଆସିବ। ଏତିକି ତାଙ୍କ ଭିତରେ କଥାବାର୍ତ୍ତା ଯାହା ମୁଁ ଶୁଣିବାକୁ ପାଉଛି। ତାପରେ ଶୁଣିବା ପରେ ବିଭୂତି ବାବୁ ଆମର ଯେଉଁ ଅଛନ୍ତି, ଯିଏ ତଦନ୍ତ ପରିସରକୁ ଯିଏ ଆସିଛନ୍ତି, ସେ କହିବା ଅନୁଯାୟୀ ଫୋନ୍ କରିଥିଲେ। ତାପରେ ଫୋନ୍ କଲେ ଯେ ଝିଅ ତୁମର ଛାତରୁ ଡେଇଁକି ପଡ଼ିଯାଇଛି। ତାପରେ ସେମାନେ ରାତି ରାତି ଆସିଲେ। ଆସିଲା ପରେ ତାର ମୃତଦେହ ମାନେ ଦେଖିବାକୁ ପାଇଲେ।
ମାନେ ମାନସିକ ଯନ୍ତ୍ରଣା କିଛି ଦଉଥିଲେ?
ନାଇଁ, ସେମିତି କିଛି ଆମେ ଆଜ୍ଞା ଲକ୍ଷ୍ୟ କରିନୁ, ଯେହେତୁ ମୁଁ ବି କେବେ ଶୁଣିନି। ମୁଁ ଏଠି ଆଜି ପ୍ରଥମ ଥର ଦେଖୁଛି। ସେଭଳିଆ ପିଲା ନୁହେଁ ସେ। ଯେତିକି ଆମ ସାଙ୍ଗରେ ମିଶିଛି, ଚଳିଛି, ଜାଣିଛି। କିନ୍ତୁ ଆମେ ଜାଣିଛୁ ସେ ଭୁବନେଶ୍ୱର ଆସି କାମ କରେ, ଯାଏ, ଘରକୁ ବି ଯାଏ। ଏବେ ରିସେଣ୍ଟଲି ଆମର ଯାତ୍ରା ହେଇଥିଲା, ଯାତ୍ରାକୁ ବି ଯାଇଥିଲା, ମୁଁ ବି ଦେଖିଛି, ଆମେ ବି କଥାବାର୍ତ୍ତା ହେଇଛୁ। ନାଇଁ, ସେମିତି କିଛି କାହିଁ ଶୁଣିନୁ। ଅବଶ୍ୟ ମୁଁ ଯେତିକି ଶୁଣିଛି, ତାଙ୍କ ମାଆଙ୍କୁ ସେ କହିଛି କ'ଣ ଦେଖା କରିବା ପାଇଁ ଯିବେ ବୋଲି। କାହା ସହିତ କିଏ କ'ଣ ମୁଁ ବି ଜାଣିନି। ତାଙ୍କ ମାଆଙ୍କଠୁ ଶୁଣିଛି, ଏଇ ବିଭୂତି ବାବୁଙ୍କ ପାଖରେ ପ୍ରସ୍ତାବ ପଡ଼ିବ ବୋଲି ଶୁଣିଛି, କିନ୍ତୁ ଆମେ ସେତେ ବାବଦରେ ଜାଣିନୁ କିଛି। ତ ସେଇଟା ତ ସନ୍ଦେହ, ସେ ତ କେବେ ଚରମ ନିଷ୍ପତ୍ତି ନେବ ନାହିଁ, ଯାହାହେଲେ କିଛିଟା ଅଛି। ତେଣୁକରି ଯେହେତୁ ବିଭୂତି ବାବୁ ତା ପାଖରେ, ଆମର ଟିକେ ସନ୍ଦେହ ରହୁଛି ସେ ଜିନିଷ। ହଁ, ତ 4-5 ମାସ ରହୁଥିଲେ, ଆଜି ପର୍ଯ୍ୟନ୍ତ ଆସୁନଥିଲା, କାଲି କେମିତି ଆସିଲା, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ସେ ଜିନିଷ ସେଭଳିଆ ପିଲା ସିଏ ନୁହେଁ। ସେଭଳି ଯିଏ ବାପା ମାଆଙ୍କୁ ବୁଝାଏ, ସେ ଏଭଳି ଚରମ ନିଷ୍ପତ୍ତି ନେବ, ମୋର କାହିଁ ସେ ଇଏ ନାହିଁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ତ ଦେଖନ୍ତୁ, ଗୋଟିଏ ପକ୍ଷରେ ଗଲେ ମାନେ ଯେଉଁଟା ସନ୍ଦେହ ହିଁ ଏଇଟା ହେଉଛି ନ୍ୟାୟ। ସନ୍ଦେହ ଯେହେତୁ ଅଛି, ସନ୍ଦେହଟାକୁ ଆମେ ନିହାତି କହିବା। ଯେହେତୁ ପାଖରେ ରହୁଥିଲେ, କ'ଣ ହେଇଛି ସେ ଘଟଣା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ। ସେ ଘଟଣାଟା ବି ଆମେ ଜାଣିବା ପାଇଁ ଚାହୁଁଛୁ।
ତ ଯେଉଁଭଳି ଭାବରେ
କଥା ଜାଣିବାକୁ ଚାହୁଁଛୁ ଯେ ଜିନିଷ କ'ଣ ହେଇଛି, ଘଟଣା କ'ଣ ହେଇଛି। ଡାଉଟ୍ ତ ତଦନ୍ତ ପରିସରରେ ଅଛନ୍ତି, ସେ ତଦନ୍ତ ପରିସରରେ ଅଛନ୍ତି, କିନ୍ତୁ ସେ ଯେହେତୁ ପାଖରେ ରହୁଥିଲେ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ସେ ନିଜେ ପଡ଼ିକି ହେଇଛନ୍ତି କି ତାଙ୍କୁ ମାରି ଦିଆଯାଇଛି।
ଯେଉଁଭଳି ଭାବରେ ତାଙ୍କର ସମ୍ପର୍କୀୟ ଯାହା କହୁଥିଲେ ଯେ ସୋନାଲିଙ୍କ ସହ ବିଭୂତିଙ୍କର ବିବାହ ପ୍ରସ୍ତାବ ଲାଗିଥିଲା, ଆଉ ସୋନାଲି କହିଥିଲେ ମଧ୍ୟ ତାଙ୍କ ମାଆକୁ ବିଭୂତିଙ୍କ ସହ ଦେଖା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିବାହ ଠିକ୍ ହେଇଥାନ୍ତା। କିନ୍ତୁ ଇଏ ଚରମ ନିଷ୍ପତ୍ତି ନେବାର କ'ଣ ଉଦ୍ଦେଶ୍ୟ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ସହ ଖଣ୍ଡଗିରି ଥାନା ପୁଲିସ ଏବେ ତନ୍ନ ତନ୍ନ କରି ସବୁ ଜିନିଷକୁ ତଦନ୍ତ କରିବ। ସବୁ ଦିଗ ଅନୁସାରେ କ'ଣ ଆସୁଛି, କିଏ ମୁଖ୍ୟ ଅଭିଯୁକ୍ତ, କ'ଣ ପାଇଁ ଆତ୍ମହତ୍ୟା କଲେ ନା ହତ୍ୟା କରିଦିଆଯାଇଛି, ଇଏ ଗୋଟେ ପ୍ରକାର ସନ୍ଦେହଜନକ ଅଛି। କିନ୍ତୁ ଆର ବହୁତ ଶୀଘ୍ର ଗୁମର ଖୋଲିବ ଖଣ୍ଡଗିରି ଥାନା ପୁଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଇଟି ଓଡ଼ିଶା ଲାଇଭ୍।